ମାଙ୍କର ମେଢ଼ ଦେଖିବା ପାଇଁ ଚାହିଁବି, କେତେ ସୁନ୍ଦର ଭାବରେ ସଜାଯାଇଛି, ସୁନ୍ଦର ଭାବରେ ମା ରହିଛନ୍ତି, ଲୋକମାନଙ୍କର ଖଚାଖଚ ଭିଡ଼ ଲାଗିଛି। ଏବଂ ଯଦି କହିବା କି ଦୀର୍ଘ 2 ବର୍ଷ ହେଲା ଲୋକମାନେ ଅପେକ୍ଷା କରିଥିଲେ କେମିତି ମାଙ୍କୁ ଦର୍ଶନ କରିବେ, କେମିତି ମାଙ୍କୁ ସିଧାସଳଖ ମାଙ୍କର ଆଶୀର୍ବାଦ ପାଇବେ, ସେଇ ଉପରେ ହିଁ ସେମାନେ କରିଥିଲେ। ଏବଂ ଆମେ ଏଇଠି ଯିଏ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା ସିଧାସଳଖ ଭାବରେ। ଆଜି ହେଉଛି ମାଙ୍କର ମହାଅଷ୍ଟମୀ, ତେବେ ଆଜି କ'ଣ ପୂଜା ବିଧି ରହିଛି, କେମିତି ପୂଜା କାର୍ଯ୍ୟ ଚାଲିଛି?
ଏଇ ଯେଉଁ ମହାଅଷ୍ଟମୀ ଶାରଦୀୟ ଦୁର୍ଗା ପୂଜା, ଏ ଦୁର୍ଗା ପୂଜାର ବର୍ତ୍ତମାନ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ଠାରୁ ସାଲା ପୂଜା ସମସ୍ତ କିଛି କରି ମାଆଙ୍କର ଅଷ୍ଟମୀ ବିହିତ ପୂଜା କରାଗଲା। 3ଟା 14 ମିନିଟ୍, 4ଟା 14 ମିନିଟ୍ ପରଠାରୁ ସନ୍ଧି ପୂଜାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସନ୍ଧି ପୂଜା ସରିଛି। ବର୍ତ୍ତମାନ ସନ୍ଧ୍ୟା ଆଳତି ପରେ ଆମେମାନେ ଅପେକ୍ଷା କରିଛୁ, ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ। ତତ୍ପରେ ରାତିରେ ମାଆଙ୍କର ଅଧରପଣା ଦିଆଯିବ। ଏହି ହେଉଛି ଅଷ୍ଟମୀ ବିହିତର କାର୍ଯ୍ୟକ୍ରମ।
ଭକ୍ତମାନେ 2 ବର୍ଷ ପରେ ବହୁତ ସମାଗମ ହେଉଛି ଭକ୍ତମାନଙ୍କର, ସେ ନେଇ କେତେ ଖୁସି ଲାଗୁଛି?
ହଁ, କାହିଁକି ଯେହେତୁ ଭକ୍ତଙ୍କର ଭକ୍ତ ଆଉ ଭଗବାନ, ଭଗବାନ ସବୁବେଳେ ଖୁସି ହୁଅନ୍ତି କେମିତି? ଭକ୍ତମାନଙ୍କୁ ଦେଖିଲେ। ଭକ୍ତମାନେ ଖୁସି ହୁଅନ୍ତି କେମିତି? ଭଗବାନଙ୍କୁ ଦେଖିଲେ। ତେଣୁକରି ଏ ତ ଆନନ୍ଦ।
ବହୁତ ଭଲ ଲାଗୁଛି। ଯାହା ହଉ କୋଭିଡ଼ ସରିଯାଇଛି, ଆଜି ସମସ୍ତେ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖରିତ ସମସ୍ତେ, ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ଭିଡ଼ ଲୋକ, କାଲିକି ତ ଆହୁରି ଭିଡ଼ ହେବ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ସମସ୍ତଙ୍କ ପାଖରେ କାମନା। ଦୁଃଖ ଶୋକ ରୋଗ ସବୁ ମୁକ୍ତି ହେଇଯାଉ।
ଆଜ୍ଞା, କେତେଟା ମେଢ଼ ବୁଲିଲେଣି?
ଆସୁଛୁ, ଏବେ ମୁଢ଼ି ବୁଲିବାକୁ ଅଛି, ଆଗକୁ ଆଉ ମେଢ଼ ବୁଲିବାକୁ ଯିବୁ ବୁଲି ବୁଲି ଆଉ।
ନିହାତି ଭାବରେ ଭକ୍ତଙ୍କ ମନରେ ସେଇ ଆଗ୍ରହ, ସେଇ ଉତ୍ସାହ। ଆଉ ଜଣେ ଭକ୍ତଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଦୀର୍ଘ 2 ବର୍ଷ ପରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ମାଙ୍କର ଟିକେ ସିଧାସଳଖ ଦର୍ଶନ ପାଇଁ, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଯାହା ହଉ 2 ବର୍ଷ ହେଲା ଦେଖିପାରୁନଥିଲୁ, ଏ ବର୍ଷ ଦେଖି ବହୁତ ଖୁସି ଲାଗୁଛି।
ଆଜ୍ଞା, କେତେଟା ମେଢ଼ ବୁଲିଲେଣି ପୂର୍ବରୁ?
ଏଇଟା ଦୁଇଟା।
ଦୁଇଟା ବୁଲିଲେଣି। କୋଉ ମେଢ଼ ସବୁଠୁ ଭଲ ଲାଗୁଛି?
ମାଙ୍କର ମୂର୍ତ୍ତି। ଆମେ ତ ଏଇଟା ଦୁଇଟା ଦେଖି ଆସିଲୁ, ଏଇଟା ଥାର୍ଡ଼।
ଏତେ ଭିଡ଼ ଭିତରେ ବି ଧୈର୍ଯ୍ୟର ସହ ଛିଡ଼ା ହେଉଛନ୍ତି, କେତେ ସମୟ ଧାଡ଼ିରେ ଛିଡ଼ା ହେଲେଣି?
ବହୁତ ସମୟ ନାହିଁ, ଅଳ୍ପ ସମୟ।
ଆଜ୍ଞା, ଅନେକ ସମୟ ସେମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଅନେକ ସମୟ ସେମାନେ ଏଇଠି ଛିଡ଼ା ହେଇ ମାଆଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମାଆଙ୍କର ଦର୍ଶନ ମିଳିବ, ସେ ମାଆଙ୍କୁ ଦର୍ଶନ କରିବେ। ଏବଂ ଦେଖିପାରୁଥିବେ ଏପଟେ ପଟେ ମହିଳା ରହିଛନ୍ତି, ସେପଟେ ପଟେ ପୁରୁଷ ରହିଛନ୍ତି, ଦୁହେଁଙ୍କୁ ଅଲଗା ଅଲଗା ଦୁଇଟା ଧାଡ଼ି କରି ସେମାନଙ୍କୁ ମାଆଙ୍କ ପାଖକୁ ଛଡ଼ାଯାଉଛି ସୁନ୍ଦର ଭାବରେ ସେମାନେ। ଏବଂ ସମ୍ମୁଖରେ ଦେଖେଇବି, ଯଦିଓ ଏଠି ଧାଡ଼ି ବନ୍ଧା ହେଇଯାଇଛି, ସମସ୍ତେ ଶୃଙ୍ଖଳିତ ଯାଉଛନ୍ତି, ଏବଂ ସମ୍ମୁଖ ଭାଗରେ ଦେଖେଇବି କେତେ ମାତ୍ରାରେ ଭିଡ଼ ହୋଇଛି। 2 ବର୍ଷ ପରେ ଲୋକଙ୍କ ମନରେ ସେଇ ଉତ୍କଣ୍ଠା ଜାରି ରହିଛି, ସେଇ ଆନନ୍ଦ ରହିଛି, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କୁ ସିଧାସଳଖ ଆଶୀର୍ବାଦ ନେବେ। ସାର୍, 2 ବର୍ଷ ପରେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
କେତେଟା ମେଢ଼ ବୁଲିଲେଣି?
ଏବେ ଜଷ୍ଟ ଆସିଛନ୍ତି, ଫାଷ୍ଟ।
ଆଜ୍ଞା, କାହା କାହା ସହିତ ଆସିଛନ୍ତି?
ମା ଅଛନ୍ତି, ମିସେସ୍ ଅଛି।
ଆଜ୍ଞା, ଭିଡ଼ ଭିତରେ ବି ଆପଣ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ନା, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ଯାଉ ମାଆଙ୍କୁ ଦର୍ଶନ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.